ମା ମଙ୍ଗଳା ଙ୍କ ବିଶ୍ଵଶାନ୍ତି ମହାଯଜ୍ଞ। ବିଶ୍ଵଶାନ୍ତି ଓ ଜଗତ କଲ୍ୟାଣ ପାଇଁ ଅଣ୍ଟା ଭିଡ଼ିଛନ୍ତି ପାରାଦୀପ ବାଉରିଆପାଳଦା 6 ନମ୍ବର ୱାର୍ଡର ବସ୍ତି ବାସିନ୍ଦା। ସୂଚନା ମୁତାବକ, ବସ୍ତିରେ ଥିବା ଗ୍ରାମ ଦେବତୀ ମା ମଙ୍ଗଳା ମନ୍ଦିରରେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ସେଠାକାର ଲୋକମାନେ ପୂଜା କରି ଆସୁଛନ୍ତି। ବସ୍ତି ବାସିନ୍ଦା ଭାଇଚାରା ନ କହିଲେ ଭଲ। ବସ୍ତିରେ ବିଭିନ୍ନ ଧର୍ମର ଲୋକମାନେ ବସବାସ କରନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ଭାଇଚାରା ଏକତାର ସହିତ ପର୍ବପର୍ବାଣୀ ପାଳନ କରନ୍ତି। ମା ମଙ୍ଗଳା କମିଟି ତରଫରୁ ଓ ବସ୍ତିର ମୁରବୀ ଶତ୍ରୁଘ୍ନ ଚଇନିଙ୍କ ନେତୃତ୍ୱରେ 2 ଦିନ ଧରି ମାଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ସୋମବାର ଦିନ କଳସ ଯାତ୍ରା ସହ ଭୋଜି ଭାତ ଓ ସଂକୀର୍ତ୍ତନ କରାଯାଇ ମଙ୍ଗଳବାର ଦିନ ରାତ୍ର 12 ଘଟିକା ସମୟରେ ଚଣ୍ଡୀପାଠ ସହ ଯଜ୍ଞର ପୂର୍ଣ୍ଣାହୁତି କରାଯାଇଥିଲା। ଶେଷରେ ବସ୍ତିରେ ଥିବା ସବୁ ଧର୍ମର ଲୋକେ ପ୍ରସାଦ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମରେ 6 ନମ୍ବର ୱାର୍ଡର କାଉନସିଲର ବନିତା ରାଉତ ଉପସ୍ଥିତ ରହି କାର୍ଯ୍ୟଟିକୁ ଶାନ୍ତି ଓ ଶୃଙ୍ଖଳା ସହିତ ସମାପନ ହୋଇଥିଲା। ପାରାଦୀପ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।
ମୋ ନାଁ ଶ୍ରୀଯୁକ୍ତ ଅଭୟ ଚରଣ ସ୍ୱାଇଁ। ମୁଁ ବାଉରିଆପାଳନ୍ଦା ବାସିନ୍ଦା। ମୋର ରହିବାର ଏଠି 40 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ଆମର ଏଇ ଯେଉଁ ବାଉରିଆପାଳନ୍ଦା ବସ୍ତିରେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଯେ ଗ୍ରାମ ଦେବତୀ ଥାଆନ୍ତି, ସେ ମା ରୂପରେ ପୂଜା ପାଆନ୍ତି। ମା ଯେମିତି ଆମର ସୁରକ୍ଷାକାରୀ, ଅକ୍ଷୟ କବଚ ଭଳି ଆମକୁ ସାହାରା ଦିଏ। ତେଣୁ ଆମମାନଙ୍କର ମନରେ ଆସିଲା ଯେ ଆମେ ଏତେ ବର୍ଷ ଧରିକି ରହିଲୁଣୁ, ଅଥଚ ଆମ ଇଏ ବସ୍ତିରେ ଗୋଟିଏ ଗ୍ରାମ ଦେବତୀ ସ୍ଥାପନା ହେଇପାରିନି। ତେଣୁ ଆମେ ମନରେ ମନସ୍ଥ କରି ଯେ ଆମେ ମା ମଙ୍ଗଳାକୁ ଏଠି ସ୍ଥାପନା କରିବା। ମା ମଙ୍ଗଳା ହେଉଛନ୍ତି ମଙ୍ଗଳକାରୀ ଏବଂ ସେ ସୁଖ ଦୁଃଖରେ ଆମର ଭାଗି ହେବେ। ତେଣୁ ସେଇ ଉଦ୍ଦେଶ୍ୟ ନେଇ ଆମେ ଦୀର୍ଘ 15 ବର୍ଷ ହେବ ଏଠି ଆମେ ମା ମଙ୍ଗଳାକୁ ସ୍ଥାପନା କଲୁ ଏବଂ ଭାଇଚାରା ହିସାବରେ ଆମେ ଏଠି ଏକତା ସୂତ୍ରରେ।
ବେଉରା, ୱାର୍ଡ଼ ନମ୍ବର 6, ବାଉରିଆପାଳନ୍ଦାର ବାସିନ୍ଦା।
କ'ଣ କହିବେ ଆଜି ମାଆଙ୍କର ଯେଉଁ ନୀତି?
ବାଉରିଆପାଳନ୍ଦାରେ ଆମେ ଆମର ଏଠି ଗୁରୁଜନ ଯେଉଁମାନେ ଥିଲେ, ବାପା, ମଉସା, ଯେଉଁ ଏମାନେ ଆମର ଦାଦା, ଏସବୁ ଥିଲେ, ଯେଉଁମାନେ ପ୍ରାୟ 15 ବର୍ଷ ପୂର୍ବରୁ ମଙ୍ଗଳା ମନ୍ଦିରକୁ ସ୍ଥାପନ କରିଥିଲେ। ଧୀରେ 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 ସେମାନେ ବହୁତ ଲୋକ ଚାଲିଗଲେଣି, ନାହାନ୍ତି। ଆମେ ତାଙ୍କ ପରେ ଆମ ଯୁବପିଢ଼ି, ମୁଁ ଆଉ ମୋର ସାନ ଭାଇମାନେ ଅଛନ୍ତି, ମୋର ସୁକାନ୍ତ, ସିଲୁ, ବାପା।
ପ୍ରବନ୍ଧ ସ୍ୱାଇଁ, ୱାର୍ଡ଼ ନମ୍ବର 6, ବାଉରିଆପାଳନ୍ଦା ବାସିନ୍ଦା। ତେଣୁ ଏଠି ଆମେ ଗୋଟେ ଭାଇଚାରା ଭିତ୍ତିରେ ହିନ୍ଦୁ ମୁସଲମାନ ସମସ୍ତେ ଏଠି ବସବାସ କରୁଛୁ ଦୀର୍ଘ 30-40 ବର୍ଷ ହେବ। ତେଣୁ ଏଠି ମା ମଙ୍ଗଳାଙ୍କର ଗୋଟେ ବିଗ୍ରହ ପ୍ରତିଷ୍ଠା କରାଯାଇ ଏଠି 15-20 ବର୍ଷ ହେଲା ସୁଚିନ୍ତିତ ଭାବରେ ଭଲ ଭାବରେ ଏଠି ପାଳନ କରାଯାଉଛି ମାଆଙ୍କର ବାର୍ଷିକ ଉତ୍ସବ। ତେଣୁ ଏଠି ଯେହେତୁ ଏଇଟା ବସ୍ତି ଏରିଆ, ତେଣୁ ଏଠି ଟିକେ ଆମେ ମା ମଙ୍ଗଳାଙ୍କର ମନ୍ଦିରଟା ଯେମିତି ଆମେ କରିବା କଥା ଭଲ ମନ୍ଦ, ଆମର ଆର୍ଥିକ ଅସୁବିଧା ସକାଶେ କରିପାରୁନାହୁଁ। ତେଣୁ କିନ୍ତୁ ଆମ ଭିତରେ ଯେଉଁ ଆଗ୍ରହ ଅଛି, ଆମେ ତାକୁ ସୁଚାରୁ ରୂପରେ ପ୍ରତିବର୍ଷ ଜାକଜମକରେ ପାଳନ କରୁଛୁ ମା ମଙ୍ଗଳାଙ୍କର ପ୍ରତିଷ୍ଠା ଉତ୍ସବ। ଏ ବର୍ଷ ବିଶ୍ୱ ଶାନ୍ତି ପାଇଁ ଗୋଟେ ଯଜ୍ଞର ଆୟୋଜନ କରାଯାଇଛି। ଏଠି ବିଶ୍ୱର ମଙ୍ଗଳ ପାଇଁ ଏ ଯଜ୍ଞ 3 ଦିନ ହେଲା ଚାଲିଛି। ଆଜି ତାର ହେଉଛି ପୂର୍ଣ୍ଣାହୁତି। ତେଣୁ ଆମେ ବାଉରିଆପାଳନ୍ଦା ବାସୀବୃନ୍ଦ ସରକାରଙ୍କ ପାଖରେ ନିବେଦନ କରିବୁ, ଟିକେ ଆମକୁ ସାହାଯ୍ୟ ସହଯୋଗ କଲେ ଆମ ମନ୍ଦିର କେମିତି ଉନ୍ନତି ହେବ, ଆମ ମନ୍ଦିର କେମିତି ଆମର ଯେଉଁ ଆର୍ଥିକ ପରିସ୍ଥିତି ସକାଶେ ଆମେ ଯେଉଁ ମନ୍ଦିରଟା ଭଲ ଭାବରେ କରିପାରୁନୁ, ଟିକେ ଯଦି ସରକାର ଆମକୁ ଟିକେ ଦୃଷ୍ଟି ଦିଅନ୍ତେ, ଆପଣଙ୍କ ଜରିଆରେ ଆମେ ଜଣାଉଛୁ। ତେଣୁ ଆମେ ଟିକେ ମନ୍ଦିର ସୁଚାରୁ ରୂପେ କରି ଆମର ପୂଜା ପାଠ ଭଲ ଭାବରେ।
ଧନ୍ୟବାଦ।
ମୋ ନାଁ ବନିତା ରାଉତ। ମୋ ୱାର୍ଡ଼ର କାଉନସିଲର, 6 ନମ୍ବର ୱାର୍ଡ଼ର କାଉନସିଲର।
ମାଆଙ୍କର ଆଜି ଯେଉଁ ନୀତି ହେଉଥିଲା, ନୀତିକାନ୍ତ ବିଷୟରେ କ'ଣ?
ଏଠି ଆମର ମା ମଙ୍ଗଳା ଏଠି ସ୍ଥାପନା ହେଲେ ଆସିକି 15 ବର୍ଷ ହେଇଗଲା। ଆମେ ଏଠି ପୂଜା କରି ଆସୁଛୁ ମା ମଙ୍ଗଳାଙ୍କର ଆମର ଗଣେଶ ପୂଜା ଦିନ। ଆଜି ଆମର ଯଜ୍ଞ ଥିଲା, ଯଜ୍ଞ ଗୋଟେ ଆୟୋଜନ କରାଯାଇଥିଲା ମାଆଙ୍କ ପ୍ରତିଷ୍ଠା ପାଇଁ। ଆଉ ସେଥିପାଇଁ ଆମେ କାଲି ଆମର ମା ମାନେ ସବୁ ଆମର ପାଣି ଯେଉଁ
କଳସ।